ଚାଲାକି ଯଦି ମୁହଁ ପଟେ ପାଣି ଦେଇଦେବେ, ଭାବିବେ ହଁ ଅଂଶୁଘାତ ହେଇଛି, ଆମେ ପାଣି ପିଇବାକୁ ଦେଇଦେବା, କାହିଁକିନା ଲୋକଟା କୋମାରେ ଥିବ, ପାଣି ଦେଇଦେଲେ ସେ ଆସ୍ପିରେଟ୍ କରିଯିବ କିମ୍ବା ଲଙ୍ଗସକୁ ପାଣି ପଳେଇବ। ସେ ସମୟରେ ବିଶେଷ ପାଣି ଦେଇକି କିଛି ଲାଭ ନାହିଁ। ତାଙ୍କୁ ପୁରା ଆଇସ୍ରେ ପାଣି, ଆଇସ୍ ୱାଟରରେ ତାଙ୍କୁ ରଖିବାକୁ ପଡିବ କିମ୍ବା ହାଇଟ୍ କୁଲ ଟେମ୍ପରେଚର କରିକି ତାଙ୍କୁ ରଖିବାକୁ ପଡିବ। ଆଇଭି ଲାଇନ୍ କିମ୍ବା ଇଞ୍ଜେକ୍ସନ ଦ୍ୱାରା ପାଣି କିମ୍ବା ସାଲାଇନ୍ ଆବଶ୍ୟକତା ରହୁଛି। ତେଣୁ ଯଦି କୌଣସି ବ୍ୟକ୍ତି ବେହୋସ ହେଇଯାଇଛି, ମୁହଁ ପଟେ ଜମା ଥଣ୍ଡା ପାଣି ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ସମୟରେ ସନଷ୍ଟ୍ରୋକକୁ ନେଇ ସବୁଆଡେ ଚର୍ଚ୍ଚା। ସନଷ୍ଟ୍ରୋକ କିମ୍ବା ଯାହାକୁ ଆମେ ଅଂଶୁଘାତ ବୋଲି କହିଥାଉ, ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରୋଗ କହିଲେ କିଛି ଭୁଲ ହେବନି। ଏବଂ ଷ୍ଟ୍ରୋକ୍ କ'ଣ ଆମେ ତ ଆଗରୁ ପରିଚିତ ଅଛେ, ବ୍ରେନ୍ ଷ୍ଟ୍ରୋକ୍, ପକ୍ଷାଘାତ ହଉ, ହାର୍ଟ ଷ୍ଟ୍ରୋକ୍ କିମ୍ବା ହୃଦଘାତ ହଉ। ଏବଂ ଖରା ସମୟରେ ଅତ୍ୟଧିକ ଗରମରୁ ଅତ୍ୟଧିକ ଶରୀରର ଟେମ୍ପରେଚର ବଢିବା ଦ୍ୱାରା ଯୋଉ ଷ୍ଟ୍ରୋକ୍ ହେଇଥାଏ, ସେଇଟାକୁ ଆମେ ସନଷ୍ଟ୍ରୋକ୍ କିମ୍ବା ଅଂଶୁଘାତ କିମ୍ବା ହିଟ୍ ଷ୍ଟ୍ରୋକ୍ ବୋଲି ଆମେ କହିଥାଉ। ତ ସାଧାରଣତଃ ଷ୍ଟ୍ରୋକ୍ର ଗୋଟେ ସାଧାରଣ ଯଦି ଡେଫିନେସନ ଆମେ ଶୁଣିବା ଯେ ଷ୍ଟ୍ରୋକ୍ ମାନେ ହଠାତ୍ ସଡନ ସେନ୍ସ ପଳେଇବା କିମ୍ବା ଅନକନସିୟସ୍ ହେଇଯିବା, ଦେହର ସବୁ ଯାକ ଫଙ୍କସନ କମିଯିବା, ସେଇଟାକୁ ଆମେ ଷ୍ଟ୍ରୋକ୍ ବୋଲି କହିଥାଉ, ଯୋଉଟା ସାଧାରଣତଃ ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ଏଭଳିଆ ହେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଖରା ଏବଂ ଯେତେ ମାତ୍ରାରେ ଟେମ୍ପରେଚର ବଢିବାରେ ଲାଗିଛି, 44 ଡିଗ୍ରୀ ଆସି 46 ଡିଗ୍ରୀ ପହଞ୍ଚିଲାଣି, ତ ସେ ସମୟରେ ବି ଆମ ଶରୀରର ବହୁତ କିଛି ଅଙ୍ଗ ନଷ୍ଟ ହେଇଯାଏ, ଲୋକ ବେହୋସ ହେଇଯାଆନ୍ତି, ଅନକନସିୟସ୍ ହେଇଯାଆନ୍ତି, କୋମାକୁ ପଳାନ୍ତି। ତେଣୁ ସେ କ୍ଷେତ୍ରରେ ଆମେ ତାକୁ ସନଷ୍ଟ୍ରୋକ୍ କିମ୍ବା ହିଟ୍ଷ୍ଟ୍ରୋକ୍ ବୋଲି କହିଥାଉ। ସାଧାରଣତଃ ସନଷ୍ଟ୍ରୋକ୍ କିମ୍ବା ହିଟ୍ଷ୍ଟ୍ରୋକ୍ ହବା ଆଗରୁ କିଛିଟା ପ୍ରିଲିମିନାରୀ କିମ୍ବା କିଛିଟା ତାର ପ୍ରି ସିମ୍ପଟମ୍ସ ଆସିଥାଏ, ଯୋଉଟାକି ଆମେ କହିଥାଉ ହିଟ୍ କ୍ରାମ୍ପ କିମ୍ବା ହିଟ୍ ଏକ୍ଜସନ କହିଥାଉ। ତୃତୀୟ ପର୍ଯ୍ୟାୟରେ ସେଟା ହିଟ୍ଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ ହେଇଥାଏ। ହିଟ୍ କ୍ରାମ୍ପ କ'ଣ ନା ଯେତେବେଳେ ଆପଣ ଖରାରେ ଯାଉଛନ୍ତି, ବହୁତ ସମୟରେ ଆପଣ ଦେହ ଥକା ଲାଗିବା, ଦେହ ହାତ ଘୋଳା ବିନ୍ଧା ହବା, ଏସବୁ ହଉଛି ହିଟ୍ କ୍ରାମ୍ପର ଲକ୍ଷଣ। ତାପରେ ଯେତେବେଳେ ଅଧିକ ସମୟ ଆପଣ ସେ ଖରାରେ ରୁହନ୍ତି କିଛି ଟ୍ରିଟମେଣ୍ଟ ନ କରି, ତ ଧୀରେ ଧୀରେ ଏଇଟା ହିଟ୍ ଏକ୍ଜସନ ହେଇଥାଏ। ସେଥିରେ କ'ଣ ହେଇଥାଏ ନା ଦେହରେ ଅତ୍ୟଧିକ ଝାଳ ବାହାରିବା, ଡିହାଇଡ୍ରେସନ ହେଇଯିବା, ଜଳୀୟ ଅଂଶ ଶୁଖିଯିବା, ଦେହ ହାତ ଥକା ଲାଗିବା, ଘୋଳ ବିନ୍ଧା ହବା, ମୁଣ୍ଡ ବୁଲେଇବା, ଆଖିକି ଝାପ୍ସା ଦେଖାଦବା, ଏସବୁ ସାଧାରଣତଃ ସିମ୍ପଟମ ଦେଖାଇଥାଏ। ଏବଂ ଯଦି ତଥାପି ବି ଟ୍ରିଟମେଣ୍ଟ ନ କରି ଆପଣ ବହୁତ ସମୟ ଖରାରେ କାମ କରନ୍ତି କିମ୍ବା ଖରାରେ ବୁଲନ୍ତି, ତ ଆପଣ ହିଟ୍ ଷ୍ଟ୍ରୋକ୍, ସନଷ୍ଟ୍ରୋକ୍ କିମ୍ବା ଅଂଶୁଘାତ ଶିକାର ହେଇପାରନ୍ତି, ଯୋଉଥିରେ ଏସବୁ ସିମ୍ପଟମ୍ସ ହବା ସହିତ ଗୋଟେ ଲୋକର ଅନକନସିୟସ୍ ହେବା, ବେହୋସ ହେଇଯାଏ, କୋମାକୁ ପଳାଏ, ହଠାତ୍ ଫିଟ୍ସ ମାରିଦିଏ, ଆଖିରେ ଦିଶିବା, ଆଖିର ଭିଜନ ଶକ୍ତି ପଳାଏ। ତା ସହିତ ହାର୍ଟ ଉପରେ ଅତ୍ୟଧିକ ପ୍ରେସର ପଡ଼ିପାରେ, ହାର୍ଟରେ ହାର୍ଟବିଟ୍ ବଢିବା, ବିପି ଲୋ ହେଇଯିବା, ବହୁତ ସମୟରେ ଫିଟ୍ସ ଆଟାକ୍ ହେଇ ମସଲ କ୍ରାମ୍ପ ହେଇକି ମସଲ ଇଞ୍ଜୁରି ହେଇଥାଏ, ମସଲ ଇଞ୍ଜୁରି ହେବା କିଡନୀ ଫେଲିୟର ହେଇଥାଏ। ତ ବିଭିନ୍ନ ପ୍ରକାର ସିଷ୍ଟମ ଡ୍ୟାମେଜ ହେଇପାରେ। କହିବାକୁ ଗଲେ ସନଷ୍ଟ୍ରୋକରେ ବ୍ରେନ୍, ହାର୍ଟ, କିଡନୀ, ମସଲ୍ସ ଏସବୁ ଉପରେ ଗୁରୁତର ପ୍ରଭାବ ପକାଇଥାଏ। ତେଣୁ ଯଦି ଠିକ ସମୟ ଟ୍ରିଟମେଣ୍ଟ ନ କରାଯାଏ, ହୁଏତ ଲୋକର ମୃତ୍ୟୁବରଣ ବି ହେଇପାରିଥାଏ। ତେଣୁ ଏଇ ଯୋଉ ସନଷ୍ଟ୍ରୋକ୍ ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, କାହିଁକିନା ଯୋଉଭଳି ଆମେ ଦେଖିଛେ ପ୍ରତ୍ୟେକ ଦିନ ଧୀରେ ଧୀରେ ଆମ ରାଜ୍ୟରେ ଏବଂ ବିଭିନ୍ନ ଅନ୍ୟାନ୍ୟ ରାଜ୍ୟରେ ବି ଧୀରେ ଧୀରେ ଟେମ୍ପରେଚର ବଢିବାରେ ଲାଗିଛି। ଏବଂ ଯେତେବେଳେ ଏ ଟେମ୍ପରେଚର ଅତ୍ୟଧିକ ବଢିବା ଦ୍ୱାରା ଆମ ଶରୀରରେ ଥିବା ଯୋଉ ରକ୍ତ ନିୟନ୍ତ୍ରଣ ସିଷ୍ଟମ ଯୋଉ ରହୁଛି, ତାପ କିମ୍ବା ଟେମ୍ପରେଚର ରେଗୁଲେସନ ସେଣ୍ଟର ଯୋଉ ରହୁଛି, ଯଦି ବେଳେ ବେଳେ କାମ ନ କରିପାରେ ଏବଂ ଶରୀରର ଟେମ୍ପରେଚର ଯଦି 40 ଡିଗ୍ରୀ ସେଲସିୟସରୁ ଅଧିକ ପଳାଏ, ତ ଲୋକମାନେ ଅଂଶୁଘାତ ଶିକାର ହେଇଥାନ୍ତି। ଏବଂ ଯାହା ମୁଁ ତା ସିମ୍ପଟମ୍ସ କହିଲି, ସାଧାରଣତଃ ଏଇସବୁ ସିମ୍ପଟମ୍ସ ଦେଖାଯାଇଥାଏ। ତେଣୁ ଅଂଶୁଘାତ ବର୍ତ୍ତମାନ ସମୟରେ ଗୋଟିଏ ମୁଖ୍ୟ ବର୍ତ୍ତମାନ ରୋଗ କହିଲେ ଭୁଲ ହବନି ଏବଂ ଅଂଶୁଘାତ ଲୋକ ପ୍ରାଣ ହରାଇଥିବା ବି ଆଜି ବି ଖବର ଆସି ପହଞ୍ଚିଛି। ତେଣୁ କେମିତି ଆମେ ଅଂଶୁଘାତ ରକ୍ଷା ପାଇବା, ସେଇଟା ପ୍ରଥମେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା ଆମେମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ମୁଁ ପ୍ରଥମ କଥା କହିବି, ଦିନ 11ଟାରୁ ଦିନ 3ଟା ଯୋଉ ସମୟରେ ବାହାର ଟେମ୍ପରେଚର ଅଧିକ ଥାଏ, ସେ ସମୟରେ ଯଦି ନିହାତି ଦରକାର ନାହିଁ, ଆପଣ ବାହାରକୁ ଯିବା ବନ୍ଦ କରନ୍ତୁ। ମୁଖ୍ୟତଃ ମୁଁ କହିବି ପିଲାମାନେ, ବୃଦ୍ଧ ବୟସ୍କ ବ୍ୟକ୍ତିମାନେ, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ରୋଗ ରହିଛି, ବିଭିନ୍ନ ପ୍ରକାର କୋମର୍ବିଡିଟିରେ ପୀଡ଼ିତ ଅଛନ୍ତି, ଗର୍ଭବତୀ ନାରୀ ହେଲେ ସେମାନେ ଏ ସମୟରେ ବାହାରକୁ ଯିବା କଥା ନୁହେଁ। ଏବଂ ଯୁବକ ଯୁବତୀ ଯୋଉମାନଙ୍କର ପ୍ରଫେସନାଲ ଲାଇଫ କିମ୍ବା ଜବ୍ ପାଇଁ କାମ ପଡୁଛି, ବାହାରକୁ ଯିବାକୁ ଚାହୁଁଛନ୍ତି, ସବୁବେଳେ ପାଇଁ ଗୋଟେ ଜିନିଷ ଜାଣିବା ଦରକାର ଯେ ସେମାନେ ବାହାରକୁ ଗଲାବେଳେ ଗୋଟେ ଲାଇଟ୍ କଲର କିମ୍ବା ଗୋଟେ ହାଲକା କଲରର ଢିଲା କପଡ଼ା ପିନ୍ଧିକି ଯାଆନ୍ତୁ। କେବେ ହେଲେ ଟାଇଟ୍ କପଡ଼ା ପିନ୍ଧନ୍ତୁ ନାହିଁ। ସବୁବେଳ ପାଇଁ ସାଙ୍ଗରେ ଛତା ନେଇକି ଯାଆନ୍ତୁ। ଦରକାର ପଡ଼ିଲେ ଆପଣ ମୁହଁ ଘୋଡେଇକି ବି ଯାଇପାରିବେ।
ଗଗଲ୍ସ ପିନ୍ଧନ୍ତୁ, ସନଗ୍ଲାସ ବ୍ୟବହାର କରନ୍ତୁ, ସବୁବେଳେ ପାଇଁ ସାଙ୍ଗରେ ପାଣି ନେଇକି ଯାଆନ୍ତୁ। ଯୋଉଠି ବି ଆପଣଙ୍କୁ ଡିହାଇଡ୍ରେସନ ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ। ଆପଣ ଦେଖୁଛନ୍ତି ଖରାରେ ଯିବା ଦ୍ୱାରା ଆପଣଙ୍କ ଦେହ ହାତ ଥକା ଲାଗୁଛି, ଘୋଳା ବିନ୍ଧା ହଉଛି, ହଠାତ୍ ମୁଣ୍ଡ ଚକ୍ରି ମାରୁଛି, ଝାମେଇ ଦଉଛି କିମ୍ବା ଆଖି ଟିକେ ଅବାଗିଆ ଦେଖାଯାଉଛି, ଝାପ୍ସା ଦେଖାଯାଉଛି, ତ ଏସବୁ ସିମ୍ପଟମ୍ସ ହେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଛାଇକି ପଳାନ୍ତୁ। ଯୋଉଠି ଦରକାର ଆପଣ ଗୋଟେ ଏସି ରୁମକୁ ଯାଇପାରିବେ। ପାଖରେ ଯଦି କିଛି ମଲ୍ ରହୁଛି, କିଛି ଯଦି ଦୋକାନ ରହୁଛି ଯୋଉଠି ଏସି ଅଛି, ଆପଣ ଯାଇପାରିବେ। ନହେଲେ ଯୋଉଠି ଫ୍ୟାନ୍ ଅଛି, ସିମ୍ପଲ ଫ୍ୟାନ୍ ଯଦି ଆପଣ ଛିଡା ହେଇପାରିବେ ତ ବି ବହୁତ ଭଲ। ତେଣୁ ସାଙ୍ଗେ ସାଙ୍ଗେ ଆପଣ ସେ ସମୟରେ ଗୋଟେ ଛାଇ ଜାଗାକୁ ପଳେଇବା ନିହାତି ଆବଶ୍ୟକ। ସଫିସିଏଣ୍ଟ ପାଣି ପିଅନ୍ତୁ, ହେଲେ ଆପଣ ହିଟଷ୍ଟ୍ରୋକରୁ ବଞ୍ଚିପାରିବେ। ତେଣୁ ହିଟଷ୍ଟ୍ରୋକ ଯୋଉ ପ୍ରିଲିମିନାରୀ ସିମ୍ପଟମ୍ସ କହିଲି, ସେଇଟା ଜାଣିବାଟା ନିହାତି ଆବଶ୍ୟକ। କିନ୍ତୁ ତାପରେ ବି ଯଦି ଆପଣ କାମ କରିବେ, ତାପରେ ଯଦି ଖରାରେ ବୁଲିବେ, ତ ନିହାତି ଭାବରେ ଅଂଶୁଘାତ ଶିକାର ହେଇପାରନ୍ତି। କାହିଁକିନା ଯେତେବେଳେ ବାହାର ଟେମ୍ପରେଚର ସହିତ ଆମ ଯୋଉ ବଡି ଟେମ୍ପରେଚରଟା ବାଲାନ୍ସ କରିବା, ଯୋଉଟା କି ଆମ ବ୍ରେନରେ ଗୋଟେ ହାଇପୋଥାଲାମସ ଥାଏ, ସବୁ ଲୋକଙ୍କର ସମାନ ନଥାଏ। ବହୁତ ଲୋକ ବି ଖରାରେ କାମ କରିପାରନ୍ତି, ଯୋଉମାନଙ୍କର କିଛି ନ ହେଇପାରେ। କିଛି ଲୋକ ଖରାରେ 10-15 ମିନିଟ୍ କାମ କରିବ, ଅଂଶୁଘାତ ଶିକାର ହେଇପାରନ୍ତି। ତେଣୁ ବ୍ରେନ୍ର ଯୋଉ ହାଇପୋଥାଲାମିକ ରେଗୁଲେଟର ସେଣ୍ଟର ଅଛି, ଯୋଉଟା କି ବଡିର ତାପମାତ୍ରାକୁ ନିୟନ୍ତ୍ରଣ କରେ ବାହାର ତାପମାତ୍ରା ସହିତ, ବେଳେ ବେଳେ ଅତ୍ୟଧିକ ଖରା କିମ୍ବା ଅତ୍ୟଧିକ ଗରମରେ ସେଇଟା ଅକାମୀ ହେଇଯାଏ, ଯୋଉଟା କି ବାହାର ଟେମ୍ପରେଚର ବଢିବା ସହିତ ଆମ ବଡି ଟେମ୍ପରେଚରଟା ବି ବଢିବା ଲାଗେ। ସେଇଠି ମୁଖ୍ୟତଃ ଆମେ ଅଂଶୁଘାତ ଶିକାର ହେଇଥାଉ। ତେଣୁ ସେ ସିମ୍ପଟମ୍ସଟାକୁ, ସେ ଜିନିଷଟାକୁ ଜାଣିବା ଆମର ନିହାତି ଦରକାର। ଏବଂ ଯଦି କୌଣସି ଆପଣ ଦେଖୁଛନ୍ତି ଆପଣଙ୍କର ପାଖରେ କିମ୍ବା ରାସ୍ତାରେ କିମ୍ବା କୌଣସି ଜାଗାରେ ଲୋକ ଅଂଶୁଘାତ ଶିକାର ହଉଛନ୍ତି, ଖରାରେ କାମ କରି ବେହୋସ ହେଇଯାଉଛନ୍ତି, ଫିଟ୍ସ ମାରିଯାଇଛି, କୋମା ହେଇଯାଇଛି, ଯଥାଶୀଘ୍ର ନିକଟସ୍ଥ ହସ୍ପିଟାଲ ନେଇଯାଆନ୍ତୁ। ସେ ଜାଗାରେ ଆପଣ ଯଦି ଅଧିକ ଚାଲାକି ଯଦି ମୁହଁ ପଟେ ପାଣି ଦେଇଦେବେ, ଭାବିବେ ହଁ ଅଂଶୁଘାତ ହେଇଛି, ଆମେ ପାଣି ପିଇବାକୁ ଦେଇଦେବା, କାହିଁକିନା ଲୋକଟା କୋମାରେ ଥିବ, ପାଣି ଦେଇଦେଲେ ସେ ଆସ୍ପିରେଟ୍ କରିଯିବ କିମ୍ବା ଲଙ୍ଗସକୁ ପାଣି ପଳେଇବ। ସେ ସମୟରେ ବିଶେଷ ପାଣି ଦେଇକି କିଛି ଲାଭ ନାହିଁ। ତାଙ୍କୁ ପୁରା ଆଇସ୍ରେ ପାଣି, ଆଇସ୍ ୱାଟରରେ ତାଙ୍କୁ ରଖିବାକୁ ପଡିବ କିମ୍ବା ହାଇ କୁଲ ଟେମ୍ପରେଚର କରିକି ତାଙ୍କୁ ରଖିବାକୁ ପଡିବ। ଆଇଭି ଲାଇନ୍ କିମ୍ବା ଇଞ୍ଜେକ୍ସନ ଦ୍ୱାରା ପାଣି କିମ୍ବା ସାଲାଇନ୍ ଆବଶ୍ୟକତା ରହୁଛି। ତେଣୁ ଯଦି କୌଣସି ବ୍ୟକ୍ତି ବେହୋସ ହେଇଯାଇଛି, ମୁହଁ ପଟେ ଜମା ଥଣ୍ଡା ପାଣି ଦେବା ଆବଶ୍ୟକ ନାହିଁ। ଯଥାଶୀଘ୍ର ଆପଣ ନିକଟସ୍ଥ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଯୋଉଠି ଅଛି କିମ୍ବା ଯୋଉଠି ହସ୍ପିଟାଲ ଅଛି, ସେଇଠି ଆପଣ ନେଇଯାଆନ୍ତୁ। ଏବଂ ଯୋଉ ପ୍ରିକସନ ମୁଁ କହିଲି, ଯଦି କିଛିଟା ପ୍ରିକସନ ଆପଣ ମାନିବେ, ନିହାତି ଭାବରେ ଆପଣମାନେ ବି ଅଂଶୁଘାତରୁ ଦାଉରୁ ରକ୍ଷା ପାଇପାରିବେ।